ବାଲେଶ୍ୱର ଜିଲ୍ଲା ଖଇରା ବଡ଼ଜୟପୁର ପଞ୍ଚାୟତ ଉରନ୍ଦା ଗ୍ରାମର ଜଗବନ୍ଧୁ ବାରିକ କେରଳରେ ଏକ ଘରୋଇ ଶ୍ରମିକ କମ୍ପାନୀରେ 8 ବର୍ଷ ଧରି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଗତ 2 ତାରିଖ 10ଟା ବେଳେ ଜଗବନ୍ଧୁଙ୍କ ପରିବାର ଲୋକେ ଜଗବନ୍ଧୁଙ୍କୁ ଫୋନ୍ କରିଥିଲେ। ସେ ଫୋନ୍କୁ କେରଳ ପାଲକଡ଼ା ଷ୍ଟେସନର ଜଣେ ଆରପିଏଫ୍ ହଠାତ୍ ଫୋନ୍ ଉଠାଇ କହିଥିଲେ, ଷ୍ଟେସନ ନିକଟସ୍ଥ ଏକ ବରଗଛରେ ଜଗବନ୍ଧୁଙ୍କ ମୃତଦେହ ଝୁଲୁଛି। ଏଯାଏଁ ମୃତ୍ୟୁର କାରଣ ଜଣାପଡ଼ିନାହିଁ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ସାରା ପରିବାର। ଜଗବନ୍ଧୁ ଥିଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ଏବେ ତାଙ୍କୁ ହରାଇ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ଜଗବନ୍ଧୁ ଯାହା ରୋଜଗାର କରି ମାସକୁ ମାସ ଟଙ୍କା ପଠାନ୍ତି, ସେଥିରେ ପରିବାର ଚଳେ। ଘରର ବୁଢ଼ୀ ମା, ସ୍ତ୍ରୀ, 2 ଝିଅ ଏବଂ 15 ବର୍ଷର ପୁଅ ମଧ୍ୟ ଅଛି। ଅର୍ଥର ଘୋର ଅଭାବ, କିଭଳି ଶୁଦ୍ଧି ହେବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ଅଭାବରେ ଘାଣ୍ଟି ହେଉଥିବା ପରିବାର ପକ୍ଷେ ଏତେ ଦୂର ଶବ ଆଣିବା ସମ୍ଭବ ନୁହେଁ। ତେବେ ଜଗବନ୍ଧୁ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ ମାଗୁଛନ୍ତି ପରିବାର ଲୋକେ। ଆଜି ପୂର୍ବାହ୍ନରେ ମୃତ ଜଗବନ୍ଧୁଙ୍କ ଭାଣିଜୀ ପଦ୍ମାବତୀ ମହାକୁଡ଼ ଜିଲ୍ଲା ଶ୍ରମିକ ଅଫିସକୁ ଯାଇ ଶ୍ରମ ଅଧିକାରୀଙ୍କୁ ଗୁହାରି କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୀବ ପ୍ରଧାନ ଜଗବନ୍ଧୁଙ୍କ ଶବ ଆଣିବା ପାଇଁ ଆର୍ଥିକ ସହାୟତା କରିଛନ୍ତି।
ସରକାରଙ୍କର ସୁବିଧା ରହିଛି, ତାଙ୍କ ଡେଡ଼୍ ବଡ଼ି ଆଣିବା ପାଇଁ ସରକାର ସୁବିଧା କରିଛନ୍ତି। ତାଙ୍କର ପୋଷ୍ଟମର୍ଟମ୍ ଏତେ ପର୍ଯ୍ୟନ୍ତ ହେଇନଥିଲା, ଆଜି ତାଙ୍କର ପୋଷ୍ଟମର୍ଟମ୍ ଚାଲିଛି, ହେବ। କିନ୍ତୁ ସେମାନେ ଚାହୁଁନାହାନ୍ତି ତାଙ୍କ ଡେଡ଼୍ ବଡ଼ି ଆଣିବା ପାଇଁ, ସେଇଠି ତାଙ୍କ ଶବ ସତ୍କାର କରିବେ। ତେଣୁକରି ଶବ ସତ୍କାର ସେଠି କରିବା ଆଉ ରିଏମ୍ବର୍ସ ଆଉ ତ ଦରକାର ନାହିଁ, ଆବଶ୍ୟକ ନାହିଁ।
ସେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆର୍ଥିକ ସହାୟତା, ଯେ ସେଠାରୁ ଫେରିବେ, ତାଙ୍କ ପରିବାର ବର୍ଗ ଯାଇଛନ୍ତି।
ଆମେ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର ଅଣ୍ଡରରେ ଆମେ ଏତିକି ସାହାଯ୍ୟ ତାଙ୍କୁ କେମିତି ଶବ ଆସିବ ସେଇଟା ଆମେ କରିପାରିବୁ। କି କିଏ ଜଣେ ତାଙ୍କର ରିଲେସନ୍ ଯିବ, ତା ପାଇଁ ଆମେ ଆରେଞ୍ଜ କରିପାରିବୁ ପଇସା ଯିବା ପାଇଁ। ମାତ୍ର ତାଙ୍କ ପୁଅ ତ ଅଲରେଡ଼ି ପଳେଇଛନ୍ତି, ତାଙ୍କ ପାଖରେ ଅଛନ୍ତି। ସେଠି ଆଇଡେଣ୍ଟିଫାଏ କଲା ପରେ ଯାଇ ପୋଷ୍ଟମର୍ଟମ୍ ଚାଲିଛି।
ଶୁଦ୍ଧିକ୍ରିୟା ପାଇଁ ମଧ୍ୟ କିଛି
ଶୁଦ୍ଧିକ୍ରିୟା ପାଇଁ ଆମର ସେମିତି ଗାଇଡ଼ଲାଇନ୍ରେ କିଛି ନାହିଁ ବ୍ୟବସ୍ଥା।
ବର୍ତ୍ତମାନ ତାଙ୍କୁ କେତେ କଣ ସାହାଯ୍ୟ କରାଯାଇଛି?
ନା, କିଛି ସାହାଯ୍ୟ ସେମିତି ତାଙ୍କୁ ଦିଆହେଇନି।
ତେବେ ଅଧିକ ସହାୟତା ପାଇଁ ପରିବାର ଲୋକେ ଜିଲ୍ଲାପାଳଙ୍କଠାରେ ଆବେଦନ କରିଛନ୍ତି। ଅପରପକ୍ଷରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଓ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପରିବାର କ୍ଷୋଭ ପ୍ରକାଶ କରିଛନ୍ତି।
ମୋର ଅଭିଯୋଗ ଅଛି, ମାମୁଁଙ୍କର ଯେଉଁ ଜଗବନ୍ଧୁ ବାରିକ, ତାଙ୍କ ଘର ସିମୁଳିଆ। ତ ସେ ସେଠି କେରଳରେ କାମ କରୁଥିଲେ ଦିନ ମଜୁରିଆ ହିସାବରେ। ତ କୌଣସି ବଶତଃ ତାଙ୍କର ସେଠି ଡେଥ୍ ହେଇଯାଇଛି। ସେଠୁ ଖବର ଆସିଲା କି ଡେଥ୍ ହେଇଗଲାଣି ତାଙ୍କର। ତ ଏଠୁ ଆମର ଯିବା ପାଇଁ ତାଙ୍କ ସେଠୁ ଆଇଆଇସି କହୁଛନ୍ତି ଯେ ଏଠି ଜଣେ ଆସିକି ଶବ ଚିହ୍ନଟ କଲେ ଏଠି ଶବଦାହ ହେଇପାରିବ। ତ ଆମର ଏଠି ଯେଉଁ ପରିସ୍ଥିତି, ସେଠି ସେମାନେ ତାଙ୍କର ଘରର ପରିବାର ଏମିତି କୌଣସି ଲୋକ ନାହାନ୍ତି ସେଠି ଯାଇକି ଶବଦାହ କରିବା ପାଇଁ। ତ ଆମେ ପ୍ରଶାସନକୁ ମୁଁ ଅନୁରୋଧ କରିଥିଲି ଯେ କଲେକ୍ଟରଙ୍କୁ ବି ଜଣେଇଛି, ଲେବର ଅଫିସରଙ୍କୁ ବି ଜଣେଇଥିଲି। ତ ସେମାନେ କହିଥିଲେ ଆମେ କିଛି ସାହାଯ୍ୟ କରିବୁ କି। ଆଜି ମୋତେ ସକାଳେ 10ଟା ଟାଇମ୍ରେ ମୋତେ ଲେବର ଅଫିସରୁ କିଛି ସାହାଯ୍ୟ 11,000 ଟଙ୍କା ସାହାଯ୍ୟ ଦେଇଛନ୍ତି। ତ ଏତିକିରେ ତ ହେବା ସମ୍ଭବ ନୁହେଁ, ସେଠି ଯାଇକି ପହଞ୍ଚିବା ଆମ ପାଇଁ ସମ୍ଭବ ନୁହେଁ। ମୁଁ ସେଥିପାଇଁ କଲେକ୍ଟରଙ୍କୁ ଆସିଛି ଜଣେଇବା ପାଇଁ। ତ ତାଙ୍କ ପରିବାରକୁ କିଛି ସାହାଯ୍ୟ କଲେ ଶବଦାହ ସହିତ ତାର ଶୁଦ୍ଧିକ୍ରିୟା ବି ଯେମିତି ହେଇପାରିବ, ଯେମିତି କେମିତି ଯେ ପରିବାରରେ ଖାଇବା ପାଇଁ ଗଣ୍ଡେ ନାହିଁ, ସେମାନେ କେମିତି ଶୁଦ୍ଧିକ୍ରିୟା ହେବେ, ଶବ କେମିତି ସେଠି ସତ୍କାର ହେବ। ତ ମୁଁ ଏ ବିଷୟରେ କଲେକ୍ଟରଙ୍କୁ ଜଣେଇବି। ଆଉ କଲେକ୍ଟରଙ୍କୁ ବି ମୁଁ ଦରଖାସ୍ତ ଦେଇସାରିଛି। ତ ମୁଁ ଏବେ ଆସିଥିଲି ଆଉ ଥରେ କଲେକ୍ଟରଙ୍କୁ ଦେଖା କରିବା ପାଇଁ। ଆଉ ସେଠି ଆମେ ପ୍ରଦୀପ୍ତ ପଣ୍ଡା, ମତଲବ ଯେଉଁ ତାଙ୍କର ଆମର ଯେ ଏମ୍ଏଲ୍ଏଙ୍କ ପାଖକୁ ଯାଇଥିଲୁ। ଏମ୍ଏଲ୍ ସେଠି କିଛି ବି ରେସ୍ପଣ୍ଡ କଲେନି। ଏ ବାବଦରେ ମୁଁ ପ୍ରତାପ ନନାଙ୍କୁ ବି ଜଣେଇଛି ଯେ ସାର୍, ଏମିତି ଏମିତି ପ୍ରୋବ୍ଲେମ୍। ମୁଁ ପ୍ରଥମେ ପ୍ରତାପ ନନାଙ୍କୁ ଜଣେଇଥିଲି। ପ୍ରତାପ ନନା କହିଲେ ଠିକ୍ ଅଛି, ତୁମର ସବୁ ଡିଟେଲ୍ସ ମୋ ପିଏଙ୍କୁ ପଠାଅ, ମୁଁ କିଛି ବ୍ୟବସ୍ଥା କରୁଛି। କିନ୍ତୁ ତାଙ୍କର କୌଣସି ରେସ୍ପଣ୍ଡ ଆସିଲାନି କି ସେ ଫୋନ୍ ବି ଏତେ ପର୍ଯ୍ୟନ୍ତ ନନା ଉଠାଉନାହାନ୍ତି। ତ ମୁଁ ବାଧ୍ୟ ହେଇକି ମିଡ଼ିଆ ଭାଇଙ୍କୁ ଡକେଇ ଏସବୁ ଯୋଗାଯୋଗ କରିଛି। ତ ମୁଁ ଫେର ଆଜି ଆସିଛି କଲେକ୍ଟର ପାଖକୁ। କଲେକ୍ଟର କିଛି ସାହାଯ୍ୟ କଲେ ତାଙ୍କ ପରିବାର ହୁଏତ ଶୁଦ୍ଧିକ୍ରିୟାରୁ ମୁକ୍ତି ପାଇବେ। ଆଉ thank you.
ବାଲେଶ୍ୱରରୁ ଚନ୍ଦନ ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।